ଗତ 2 ଦିନ ହେଲା ଲଘୁଚାପ ଜନିତ ବର୍ଷା କାରଣରୁ ଲାଞ୍ଜିଗଡ଼ ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟିଛି। କେଉଁ ଜାଗାରେ ରାସ୍ତା ଭାଙ୍ଗିଯାଇଛି ତ କେଉଁଠି ପୋଲ ଭାଙ୍ଗିଯାଇଛି। ଅନେକ ଗରିବ ନିରୀହଙ୍କ ଘର ଉଜାଡ଼ି ଦେଇଛି ଏହି ଲଘୁଚାପ ଜନିତ ବର୍ଷା। ଅନେକ ଗାଁରେ କ୍ଷୟକ୍ଷତି ହୋଇଥିବା ବେଳେ ଲାଞ୍ଜିଗଡ଼ ବେଦାନ୍ତ କାରଖାନା ନିକଟରେ ଥିବା ଗାଁର ଚିତ୍ର ଅତ୍ୟନ୍ତ ଦୟନୀୟ। ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ବେଦାନ୍ତ କାରଖାନାକୁ ଲାଗି ରହିଛି ବଣ୍ଡେଲ ଗାଁ। ଏହି 2 ଦିନର ଲଘୁଚାପ ଜନିତ ବର୍ଷାରେ ବେଦାନ୍ତ କାରଖାନାରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ରେଡମେଟ୍ ପଣ୍ଡରେ ପଡ଼େ। ଅଧିକ ବର୍ଷା ହେବାରୁ ସେହି ବିଷାକ୍ତ ପାଣି ବଣ୍ଡେଲ ଗାଁକୁ ଆସି ଘରେ ଘରେ ପଶିଯାଇଛି। ଫଳରେ ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଏ ବିଷାକ୍ତ ପାଣି ଜମିକୁ ପଶି ଫସଲ ନଷ୍ଟ କରୁଛି। ପନିପରିବା ଗଛ ଉଠି ପାରୁନାହିଁ। ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷ ସବୁ ଦେଖୁଛନ୍ତି, ପାଣିକୁ ରୋକିବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଏହି ପାଣି ନଦୀ ନାଳରେ ମିଶି ଯାଉଥିବା ବେଳେ ସେହି ପାଣିକୁ ବ୍ୟବହାର କରି ଅନେକ ରୋଗର ଶିକାର ହେଉଛନ୍ତି ଲୋକମାନେ। ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଏହି ଗାଁକୁ ବିସ୍ଥାପିତ କରିବା ପାଇଁ ଅନେକ ଅଭିଯୋଗ ହେଲାଣି, ତଥାପି ଜିଲ୍ଲା ପ୍ରଶାସନ ବେଦାନ୍ତ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ଗତ 2 ଦିନର ବର୍ଷାରେ ଉବୁଟୁବୁ ହେଉଛନ୍ତି ବଣ୍ଡେଲ ଗାଁବାସୀ। ହଁ ଆଜ୍ଞା, ଏକଥା କେବଳ ଏଇ ବର୍ଷକର କଥା ନୁହଁ, ଦୀର୍ଘ 20 ବର୍ଷ ହେଲା ଅସୁବିଧା ଭୋଗ କରୁଛନ୍ତି ବଣ୍ଡେଲ ଗ୍ରାମବାସୀ। ବର୍ଷା ଦିନେ ରେଡମେଟ୍ ପଣ୍ଡର ବିଷାକ୍ତ ପାଣି ଦାଉ ସାଜୁଥିବା ବେଳେ ଖରାଦିନେ ରେଡମେଟ୍ ପଣ୍ଡର ବିଷାକ୍ତ ଧୂଳି ଉଡ଼ି ଛାତ ଉପରେ ଜମାଟ ବାନ୍ଧୁଥିବା ବେଳେ ଖାଦ୍ୟପେୟରେ ମଧ୍ୟ ଏହା ପଡ଼ୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଷାକ୍ତ ବଳୟ ଭିତରେ ରହିଛି ଏହି ବଣ୍ଡେଲ ଗାଁ। ଏହି ଗାଁକୁ ବିସ୍ଥାପିତ କରି ଅନ୍ୟ ଜାଗାକୁ ସ୍ଥାନାନ୍ତର କରାନଗଲେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ଗାଁ ଲୋକେ। ଏଥିପ୍ରତି ବେଦାନ୍ତ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି। ତେବେ ବେଦାନ୍ତ କର୍ତ୍ତୃପକ୍ଷ ଏ ଗାଁ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା ଦେଖନ୍ତୁ, ଆପଣମାନେ ଆସିଲା ବେଳକୁ ବି ଦେଖିଥିବେ ଯେତେ ଧାନ କିଆରି ମାନେ ସବୁ କେନ୍ତା ହେଇଛି। ଯେତେ ଷ୍ଟକ୍ କରି ରଖି ଦଉଛନ୍, ବାଉଣ୍ଡ୍ରି ଭାଙ୍ଗିଗଲା ବୋଲେ ସବୁ ଗାଁ ଭିତରକେ ଏବେ ପାଣି ସମି ଯାଉଛେ। ଆର୍ ଏ ସମସ୍ତଙ୍କର ଘରେ ଘରେ ଦେଖୁଛନ୍ତି କେନ୍ତା ଲାଲ ପଡ଼ିଯାଇଛି। ଏତ୍କି ପାଣି ସମଲା ପରେ କୌଣସି ଲୋକ ବି ଇନେ ତାର ଦେଖା ନାହିଁ କି ଦର୍ଶନ ନାହିଁ କି ନାହିଁ। ଏନ୍ତା କରି କରି ଯଦି ସବୁ ମଇଳା ପାଣି ମାନେ ଛାଡ଼ିଲେ ଲୋକମାନେ ଅସୁବିଧା ନେଇ ହୁଏ। ଏଇଟା ଯେନ୍ ପାଣି ମାନେ ଆସୁଛେ, ଦେହ ମୁଣ୍ଡ ସବୁ ଖୁଜଲି ଧରଲା ପରେ ଖୁଜି ହଉଛେ। ଆରି ନେଲା ଲୋକମାନେ ପିଲା ଛୁଆ କେନ୍ ପରିସ୍ଥିତିରେ ରହୁଛନ୍, ହେଟା ମାନେ ସେମାନେ ବୁଝିପାରୁଛନ୍ କି ଯେନ୍ତା ପାଇଲେ ସେନ୍ତା ବର୍ଷା ପାଡ଼ିଲେ ଭିତରେ ପାଣି ଛାଡ଼ି ଦଉଛନ୍।
ପାଣି ସେମାନେ ନିଜେ ଛାଡ଼ୁଛନ୍?
ଆର୍ ଛାଡ଼ୁଛନ୍ ତ, ଆରେ ବାଉଣ୍ଡ୍ରି ଡସକେଇ ଦଉଛନ୍। ଏନ୍ତା କରି କରି ତ ମନୀଷା ପାଣି ମନେ ନେଲେ।
ପାଣି କଣା କରି କରି ପାଣି କେନାରେ ଛାଡ଼ି ଆଉଛନ୍।
ଆଚ୍ଛା।
ବୋଲେ ବାଉଣ୍ଡ୍ରି କଣା କରି କରି ପାଣି ଛଡ଼ା ହଉଛେ ଆଜ୍ଞା। ଆପଣ ମାନେ କାଲି ଆସିଥିଲେ, ଦେଖିଥିତେ କେତେ ଲେଖା ପାଣି ଯାଉଥିଲା ଏନେ। ଆଉ କେନ୍ ଗାଁ କେନ୍ ଘରେ ପାଣି ସମି ନାଇଁ ବୋଲବାକ, ଆପଣ ମାନେ ବି ଦେଖ କ୍ୟାମେରା ଦେଖନ୍, ସବୁ ଘରେ ଲାଲ ହେଇଯାଇଛି। ଏଥିଲାଗି ବୋଲ କରି ଆପଣ ମାନେ ଟିକେ ଦୃଷ୍ଟି ଦେବେ ସେମାନକେ ଟିକେ, ଯେନ୍ତା କରିବି ଇନର ସମସ୍ୟା କେନ୍ତା କରି ସମାଧାନ କରବେ।
ଆଚ୍ଛା, କିଏ ଅଫିସର ଆସିଲେ ନା ବେଦାନ୍ତ?
କୌଣସି ଅଫିସର ନାହିଁ କି କୌଣସି ବେଦାନ୍ତ କର୍ତ୍ତୃପକ୍ଷ ନାହିଁ, କିଏ ନାହିଁ, କିଏ ନାହିଁ। ଏଇଟା ଗୋଟେ ଲୋକର ତାର ଦେଖା ନାହିଁ ନା। କାଲି ତ ଅଧା ଘରେ ବି କାହାର ଚୁଲି ବି ନେଇ ଜଲିଥିବା, ସବକର ଘରେ ପାଣି ସମିଛି, ଅଧାରୁ ଅଧିକା ଘର।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.